ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଗୋଟେ ବଢ଼ିଆ ଜାଗା ଦେଖିବା। ଆପଣମାନଙ୍କୁ ଏ ଜାଗାଟା ମୁଁ ବୁଲେଇକି ଦେଖାଉଛି, କେତେ ସୁନ୍ଦର ହେଇଛି ଏ ଜାଗାଟି ଦେଖନ୍ତୁ। ମାନେ ଗଛପତ୍ର ଯେଉଁ ଲାଗିଛି, କେତେ ସୁନ୍ଦର ଲାଗୁଛି। ଏଇ ଜାଗାକୁ ଯେଉଁ ଆମେ ଆସିଛୁ, କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରିବେ ଏଠି ଆକ୍ଚୁଆଲି କ'ଣ ହେଉଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏଇଟା ଆକ୍ଚୁଆଲି ଗୋଟେ କ୍ଲବ୍, କେସି କ୍ଲବ୍, ରାଜା କୃଷ୍ଣଚନ୍ଦ୍ର ସିଂହ ମାନମାଧବ। ଏଇଟା ଆଙ୍କ ନାଁ ଅନୁସାରେ ଏଠି ହେଇଛି କେସି କ୍ଲବ୍। ଏଇ କେସି କ୍ଲବ୍କୁ ଆମେ ମାନେ କାହିଁକି ଆସିଛୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆପଣମାନେ ଭାବୁଥିବେ ବଢ଼ିଆ ଜାଗା କହିକି ଏଇ କ୍ଲବର ଭିଡ଼ିଓ କ'ଣ ପାଇଁ ଦେଖାଉଛନ୍ତି। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଆକ୍ଚୁଆଲି କାହିଁକି ମୁଁ ଏଠିକି ଆସିଛି। ଚାଲନ୍ତୁ ଗୋଟେ ଥର ଆଗ କ୍ଲବ ଭିତର ବୁଲିକି ଦେଖିଦେବା, ଭିତର କେମିତି କ'ଣ ଅଛି। ଆକ୍ଚୁଆଲି ସମସ୍ତେ ଉପରେ ଅଛନ୍ତି, ଆମେ ଏଠି ଭିଡ଼ିଓ କରିବା ଚକ୍କରରେ ଚାରିଆଡ଼େ ବୁଲୁଛୁ, କାଳେ କିଏ ଦେଖିଲେ କ'ଣ କହିବ। ତ ଭିତରକୁ ଚାଲନ୍ତୁ ଟିକେ ଦେଖିଦେବା। କେବେ ତ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଯେଉଁ ଆସିଛି, କହିଲି ଚାଲ ଭିତରଟା ଟିକେ ଭିଡ଼ିଓ କରିକି ପକେଇଦେବା। ଦେଖନ୍ତୁ, ମାନେ ଏଇ ରୁମ୍ଟା ଏତେ ବଢ଼ିଆ ଲାଗୁଛି, ପୁରା ସାଇଲେଣ୍ଟ, ସୁନସାନ। ମାନେ ଏଠି ବସିକି ସବୁ ଯେଉଁ ମିଟିଂ ଫିଟିଂ ହୁଏ, ସେଇ ଟାଇପ୍ର ପୁରା ମାହୋଲ ନିଟ୍ ଆଣ୍ଡ କ୍ଲିନ୍। କେମିତି ଲାଗୁଛି ଆପଣମାନେ କୁହନ୍ତୁ ଏଇ ଭିତରଟା। ଏଇଟା ଗୋଟେ କ୍ଲବ୍। ଆକ୍ଚୁଆଲି ଏଠି ଗୋଟେ ମିଟିଂ ଚାଲିଛି। ଏଇ ମିଟିଂ ଆମେ ଅତିଥି ବା ଗେଷ୍ଟ ହିସାବରେ ନିମନ୍ତ୍ରିତ ହେଇକି ଆସିଛୁ। ତ ସମସ୍ତେ ଉପରେ ଅଛନ୍ତି। ଏହି ମିଟିଂ ମାନେ କ'ଣ କି, ସ୍କୁଲ ଟାଇମରେ ମାନେ ସମସ୍ତଙ୍କ ଜୀବନରେ ଏମିତି ଗୋଟେ ଦିନ ଆସିଥିବ, ମାନେ ଗୁରୁମା ଗୁରୁଜୀକୁ ଯେଉଁ ଫେୟାରୱେଲ୍ ଦିଆ ହୁଏ, ପ୍ରାୟତଃ ସମସ୍ତଙ୍କ ଜୀବନରେ ଏମିତି ଦିନେ ନା ଦିନେ ଆସିଥିବ। ତ ଏଇଟା ସ୍କୁଲ, ଆମେ କ'ଣ ସ୍କୁଲରେ ପଢ଼ିଲା ବେଳେ ଟାଇମ୍, ଯେହେତୁ ମୁଁ ଜଣେ ଟିଚରଙ୍କୁ ବାହା ହେଇଛି, ଏଇଟା ଟିଚରମାନଙ୍କର ଫେୟାରୱେଲ୍ର ସମୟ, ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କର ଫେୟାରୱେଲ୍ ମିଟିଂ ଏଇଟା।
ରାଜବାଟୀ ସ୍କୁଲ, ରାଜବାଟୀ ସ୍କୁଲ ବହୁତ ଭଲ ଭାବେ, ବହୁତ ଭଲ ବି, ବହୁତ ସୁଖ ବାଣ୍ଟିଥିଲେ, ଛୁଆମାନଙ୍କ କଥା ସବୁବେଳେ କହିବ। ପିଲାମାନେ ତାଙ୍କୁ ପାଳିଛି, ଭଲ ମଣିଷ, ସବୁବେଳେ ସବୁବେଳେ ଚିନ୍ତା ଯାହା ଭଗବାନ ଆଜି ତାଙ୍କ ଶୁଣୁଛନ୍ତି, ପିଲାମାନେ ତାଙ୍କ ବର୍ଷରେ ଠିଆ ହେଇଛନ୍ତି। ଭଲ ମା ହେଇପାରିଛି, ଭଲ ଶାଶୁ ବି ଏବେ ନୂଆ ହେଇଛି, ଭଲ ଶାଶୁ ବି ହେଇଛି। ଆଉ ଝିଅ ତ ସବୁବେଳେ ସେ ତା ବାପା ମା ଭାଇ ଭଉଣୀ କଥା ସବୁବେଳେ ଚିନ୍ତା କରିବେ।
ଆମର ତପସ୍ୱିନୀ ଦିଦିଙ୍କର ବିଦାୟ ସମ୍ବର୍ଦ୍ଧନା ସଭା ଯେତେବେଳେ ତଳୁ ଆସିଲି ଆଉ ସଭାରେ ଉପସ୍ଥିତ ହେଲି, ମୋତେ ଲାଗିଲା ଯେ ବିଦାୟକାଳୀନ ନୁହଁ, ଏଇଟା ବହୁତ ଖୁସିରେ ବି ମନାଯାଉଛି। ଯାହାଫଳରେ କି ସର୍ବପ୍ରଥମେ ଏଇ ଯେଉଁ ସଭା ଆୟୋଜନ କରାଯାଇଛି, ଫ୍ୟାମିଲିଆଲ ସଭା ଆୟୋଜନ କରାଯାଇଛି, ସେଇ ସଭାର ଆୟୋଜକ ଯେଉଁ ଆମ ଦୁଇଟା ଯାକ ଝିଅ ତାଙ୍କର, ତେଣୁକରି ମୁଁ ସର୍ବପ୍ରଥମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଦିଦିଙ୍କ ପାଇଁ ଆଉ ତାଙ୍କ ମା ପାଇଁ ଯେଉଁ ଭଲ ପାଇବା ସେମାନଙ୍କର।
ସରକାର ଯେଉଁ ଚାକିରି ଦେଇଥିଲେ, ସେଇଟାକୁ ସେ ନିଭେଇବା ପାଇଁ ସେମାନେ ତାଙ୍କ ସ୍ୱାମୀ ଏବଂ ତାଙ୍କ ଝିଅ ଜ୍ୱାଇଁ ସମସ୍ତେ ସବୁ ପ୍ରକାର ସାକ୍ରିଫାଇସ୍ କରିଛନ୍ତି। ତାର ଅନ୍ତ ଘଟିଛି। ବର୍ତ୍ତମାନ ସେମାନେ ସମସ୍ତେ ବହୁତ ଖୁସି। ସେମାନେ ତାଙ୍କ ମାଙ୍କ ସହିତ ଠିକରେ ସମୟ ବିତେଇ ପାରିବେ ଏବଂ ସବୁ କିଛି ସେୟାର କରିପାରିବେ। ଏଇଥିପାଇଁ ସେମାନେ ଗୋଟିଏ ପ୍ରି ରିଟାୟାରମେଣ୍ଟ ସେରେମନିର ଆୟୋଜନ କରିଛନ୍ତି। ଏଇଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ତପସ୍ୱିନୀ ଦିଦି କଇରିଆଡ଼ିଆ ସ୍କୁଲ ଯେତେବେଳେ କାମ ସାରି
ମିଟିଂ ସରିଲା ପରେ ସମସ୍ତଙ୍କୁ ଏମିତି ଗୋଟେ ଗିଫ୍ଟ ଦେଇଥିଲେ। ସେ ଗିଫ୍ଟରେ ଚକୋଲେଟ୍, ଗୋଟେ କେକ୍ ଆଉ ଗୋଟେ ପତ୍ରିକାରେ ଲେଖା ହୋଇଥିଲା।
ମିଟିଂ ପରେ ଭୋଜି ଭାତ ଆୟୋଜନ ବହୁତ ବଢ଼ିଆ ହୋଇଥିଲା। ତ ସେଇ ଭିଡ଼ିଓ ମୁଁ ଆଣିଲିନି, କାରଣ ସମସ୍ତେ ଗୁରୁଜନମାନେ ଥିଲେ, ତ ସେମାନଙ୍କର ଭିଡ଼ିଓ ମୁଁ ସେଠି କରିପାରିଲିନି। ଖାଇବାର ଭିଡ଼ିଓ ଆଣିଲି, କାଳେ ସମସ୍ତେ କହିବେ ଭିଡ଼ିଓ କରୁଛନ୍ତି ବୋଲି। ଏଠି ଦେଖନ୍ତୁ, ପତ୍ରିକାରେ ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, ତାଙ୍କର ରିଟାୟାରମେଣ୍ଟ ହେଲା ବୋଲି ତାଙ୍କୁ ୱିଶ୍ କରିକି ସବୁ ଏମିତି ଲେଖିକି ବାଣ୍ଟୁଛନ୍ତି। ତ ଆଜିର ମାହୋଲଟା ବହୁତ ବଢ଼ିଆ ଲାଗିଲା। ତୋର ଭିଡ଼ିଓଟିକୁ ଏଠି ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।